ଓ ସାଙ୍ଗମାନେ, welcome back to the channel. ଆଜି ସାର୍ ଆମର କ'ଣ ଗୋଟେ ବିସ୍କୁଟ ଫିସ୍କୁଟ ବନଉଛନ୍ତି, ସେଥିପାଇଁ ପୁରା ଅପଡ଼ା ତପଡ଼ି ମଚେଇକି ରଖିଛନ୍ତି। ଏଠି ଦେଖ, ସାର୍ ବିସ୍କୁଟ ବନେଇବେ, ବୋଉ ତାଙ୍କର ହେଲ୍ପର ହେଇଛନ୍ତି, ମୁଁ ତାଙ୍କର ହେଲ୍ପର ହେଇଛି, ମୁଁ କ୍ୟାମେରାମ୍ୟାନ୍ ହେବି। ମାନେ ଗୋଟେ ଅଲଗା ଷ୍ଟାଇଲର ଗୋଟେ।
ଛତୁଆ ହେଇଗଲାଣି।
ଖତୁଆ ଛତୁଆ ହେଇଗଲା।
ଖାଲି ଆଣିକି ସେଥି ଯୋଗୁଁ ତ ମୁଁ
ଓଟ୍ସ ଫିଙ୍ଗି ଦିଅ ବିଚରା। ଆହୁରି ଓଟ୍ସ ଦରକାର?
ତୋ ପାଖରେ ଅଛି କି?
ନା।
ଏଗୁଡ଼ା ବି ଖରାପ।
କେହି ଖାଉନ ଆଉ ଖାଲି ଓଟ୍ସ କିଣିକି ରଖୁଛ। ଆଉ ଏଇ ବୋଉ ତ ଖାଉନାହାନ୍ତି ଜମା।
ମୁଁ ତ ଦେଖିନି ଆଉ। ସତରେ?
ପିଟି ଦିଅ ତାଙ୍କୁ, ମନଟା ଶାନ୍ତି ହେଇଯିବ। ବୋଉ, ବୋଉ।
ମନଟା ଶାନ୍ତି ହେଇଯିବ। ଦେଖ ତ, ଏ ଯୋଉ ଆଚାର ବୋତଲ ଜାମଟା ଏତେ ପଇସା ଦେଇକିରି ଆଣୁଛ।
ସେ ଖାଇବାକୁ ଦେଲେ ସିନା ଆଚାର କଣ ଗୋଟେ କରିବ।
ଏଇଟା
କିଏ ଖାଇବାକୁ ଦେଲେ? କେତେବେଳେ ଦେବି? ବ୍ରେକଫାଷ୍ଟ ତ ଆମ ଘରେ କେବେଠୁ ବନ୍ଦ ହେଇଯାଇଛି, ଆମେ ତ କେହି ଆଉ ଖାଉନୁ ପିଉନୁ।
ଗନ୍ଧୁଛି ଯେ କହିବା କଥା ନାହିଁ।
ଚେଣ୍ଟି ପାଇଁ ଆଇଥିଲା କି? କାରଣ ଜାମ ତ ଆମର କେହି ଖାଇବା ଲୋକ ନୁହଁ। ଚେଣ୍ଟି ପାଇଁ ଆଇଥିଲା।
ହଁ, ଥରେ ବ୍ରେଡ ଜାମ୍ କଣ ଗୋଟେ ଥିଲା, ରୋଷେଇ ହେଇନଥିଲା। ରାତି ମୁଁ ଦି ସିଫ୍ଟ ସାରିକି ଆସିଲା ବେଳକୁ ବ୍ରେଡ ଜାମ୍ ଧରିକି ଆସିଥିଲି।
କୁଆଡ଼େ ଯିବା?
ଏଇଠି।
ହଉ, ପେଟି ଫିଫି ବି ବନ୍ଦ କର। ତ ସାଙ୍ଗମାନେ, ଆଜି ମୋର ପରିଶ୍ରମ ଟିକେ ବହୁତ ଅଧିକା ହେଇଗଲାଣି। ଏକରେ ରବିବାର, ଦୁଇରେ ଗୋଟେ ମେକଅପ୍ ଭିଡ଼ିଓ କରୁଛି, ଗୋଟେ ବ୍ଲଗ୍ ବନେଇଛି, ପୁଣି ସାର୍ କହୁଛନ୍ତି ତାଙ୍କର
ଟିକିଲି ଲଗାଇଦେଲୁ କାଇଁ? ଟିକିଲି ଲଗେଇଲୁ।
ଏଇଠି ଟିକିଲି, ଏଇଠି ଟିକିଲି ଲଗେଇଦେବା। ହଁ।
ଆଉ ଟିକେ ତଳକୁ ଲଗଉନୁ।
ପୁରା ଦେବୀ ଭଳିଆ ଦେଖାଯାଉଛି।
ତଳକୁ ଲଗା।
ତ ତାପରେ ପୁଣି ସାର୍ ଆମକୁ କହୁଛନ୍ତି କି ତାଙ୍କର ମୁଁ ପୁଣି ସୁଟ୍ କରିବି କ'ଣ ରେସିପି ଭିଡ଼ିଓ। ଆଉ ଆଜି ସାର୍ ବନେଇବାକୁ ଚାହୁଁଛନ୍ତି biscuit, cookies.
Biscuit, biscuit. ହଁ।
ବିସ୍କୁଟ।
ବିସ୍କୁଟ, କୁକି ସବୁ ଏକା।
ଆମେ ଯେତେବେଳେ ରୋଷେଇ କରିକି ଦେଖେଇବୁ ସନ୍ତୁଳା, ଭଜା, ଗଡ୍ ବ୍ଲେସ୍ you, ସନ୍ତୁଳା, ଭଜା, ଚିକେନ, ମଟନ। କିନ୍ତୁ ସାର୍ ଯୋଉଦିନ ମାନେ ରୋଷେଇ କରିବେ, ତାଙ୍କର ସବୁ ଅଦ୍ଭୁତ ଅଦ୍ଭୁତ ଜିନିଷ ବନେଇବେ। କୋଉ ଥର ବିସ୍କୁଟ ବନେଇବେ, କୋଉ ଥର ଅଟାରେ ପୁରା ଏକାଥରକେ ଚାଉମିନ ବନେଇ ପକେଇବେ। ଆଜି ଠିକ୍ ସେଇଭଳିଆ ସେ ବିସ୍କୁଟ ବନେଇବା ଷ୍ଟାର୍ଟ କରିଦେଇଛନ୍ତି।
ବିସ୍କୁଟ ଯଦି ସକ୍ସେସଫୁଲ ରହିଲା ନା, ବିସ୍କୁଟ ମୁଁ ଘରେ ବନେଇବି, ମୁଁ ଘରେ ଗୋଟେ ହ୍ୟାଣ୍ଡମେଡ୍ ବନେଇବି।
ଆଉ ଖାଇବେ ବହୁତ, ସେଟା ଦେହ ପାଇଁ ହେଲ୍ଦି ନା କ'ଣ?
ବେଶୀ।
କି ହେଲ୍ଦି? ଏଇଥିରେ ବି ମଇଦା, ସେଇଥିରେ ବି ମଇଦା।
ନା, ଏଥିରେ ଏଇଟା ପେସା ଗହମଟା, ଏଇଟା ପ୍ୟାକେଟ ନୁହଁ।
ଗହମ ନା ମଇଦା ଏଟା?
ଏଇଟା ଗହମଟା ଏଇଟା।
ମଇଦା ବି ପକେଇବ ନା?
ମଇଦା ଅଳ୍ପ ଟିକେ ପଡ଼ିବ, ଖାଲି ବାଇଣ୍ଡ ଅପ୍ ଟା ପରଫେକ୍ଟଲି ହବା ପାଇଁ।
ତାହେଲେ କମ୍ କମ୍ ଖରାପ ଆଉ ଦେହ ପାଇଁ। ଆଉ ଦେଖେଇବେ ବୋଲି ଗୋଟି ଗୋଟିକି ଜିନିଷ କାଢି କାଢି ରଖୁଛନ୍ତି। ଛି, ଗହମ, ବଟର।
ଅଟା କହୁନ।
ଆଚ୍ଛା, ଅଟା।
ଗହମ ଚୁନା।
ଗହମ ଚୁନା, ଅଟା, ମଇଦା, baking soda.
ମଇଦା, Baking soda.
Butter ପୁରା ଗୋଟେ ପଡ଼ିବ?
ହୁଁ।
ପୁରା ଗୋଟେ?
ହୁଁ।
ଏତେ ବଟର?
ପୁରା ନରମ। ଅଳ୍ପ ଟିକେ କ୍ଷୀର।
ଅଳ୍ପ ଟିକେ କ୍ଷୀର।
ତ କ୍ଷୀର ଟିକେ ପକେଇଦେବା।
Very good.
ଏଇଟା ପକେଇଦେବା ମଇଦା।
Very good.
ଖାଇବା ସୋଡ଼ା ଟିକେ ପକେଇଦେବା।
ଟିକିଏ ନୁହେଁ, ପୁରା ଗୋଟେ ଚାମଚ ଫୁଲ।
ପକେଇଦେଲି।
ତାପରେ ବଟର ପଡ଼ିବ। ଆଉ ଟିକେ ଅଧିକା ତାହେଲେ ଗହମ ଫହମ ପକାଅ, ସରି, ଚୁନା ଫୁନା ପକାଅ।
ବଟର ପକାନା ଆଉ।
ଏତେ ପକାଅନି।
ଏକରେ ତ ମତେ କାମ ବଢା କୁହନି, ଠିକ ଅଛି? ଯାହା ହେଲା ହେଲା। ଯାହା ହେଲେ ଭଲ ଲାଗିଲେ ସମସ୍ତେ ଖାଇବେ, ଭଲ ନ ଲାଗିଲେ ମୁଁ ଖାଇବି, ଠିକ ଅଛି? ହେଲା, ଏଇଟାକୁ ବଟରଟା ଟିକେ ସଲିଡ।
ଖାଇବୁନି ଯେ ଡଙ୍ଗା ଆଣିକି।
ହଉ, ଠିକ ଅଛି, ମୋ ପୂର୍ବପୁରୁଷ ମାନେ ଖାଇବେ ଆଉ।
ପୂର୍ବପୁରୁଷମାନେ ଟାକିକି ରହିଛନ୍ତି।
ହଁ, ପୂର୍ବପୁରୁଷ ମାନେ କିଏ କହିଲୁ?
କିଏ? ଗାଈ?
କୁଆ।
କାଉ। ତମେ କେମିତି ଜାଣିଲ କାଉ ଆମର ପୂର୍ବପୁରୁଷ ବୋଲି?
ନର୍କର ୟା ସେମାନେ ହଉଛନ୍ତି।
ନାଇଁ, ମତେ ବୁଝାଅ, ବୁଝାଅ ଟିକେ।
ହଁ, ଠିକ ଅଛି, ଦେଖେ।
ହଁ, ଦେଖିଲି ଯେ, ତମେ ବୁଝାଅ ଟିକେ, ତମେ କେମିତି ଜାଣିଲ?
ହଁ, ତ ପୂର୍ବପୁରୁଷ ମାନେ ହଉଛନ୍ତି ସେୟା।
କ'ଣ ସେଇଆ?
ସେୟା ଯୋଉଟା କହିଲି।
ମାନେ କେମିତି?
ଆରେ କହନ୍ତି କି ମାନେ ଓ ଉଡ଼ିଗଲା ୱିକେଟ ରେ।
ଦେଖୁଛ, ଗୋଟେ ଆଡ଼େ ତାଙ୍କର ମାଇଣ୍ଡଟା ନାହିଁ, ଗୋଟେ କଥା କହିବେ କ'ଣ?
ହଁ, କଣ କହୁଥିଲି?
ହଁ।
ଖେଳ ସରିନି ଆଉ?
ସରିଗଲା। ମାରିଲେ ପରା 238। ହଁ, ତ କାଉ ହଉଛନ୍ତି, କାଉ ହଉଛନ୍ତି।
ନ ସୁସୁ ଔ ତ ନ ସୁସୁ ଔ ଆଉ ହଉଛନ୍ତି।
ହଁ, ଆଉ ହଉଛି କି?
କ'ଣ ଆଉ ହଉଛି କି?
ହଉଛି, ଶୁଣ ନା।
ହଁ।
ତ ମାନେ କାଉ ହଉଛନ୍ତି କଣ କହ ତ, ମାନେ ଏ ଯୋଉ କନେକ୍ଟେଡ ପାଥ୍, କନେକ୍ଟେଡ ଆତ୍ମାକୁ ନରକ କି ସ୍ୱର୍ଗ ରାସ୍ତାର କନେକ୍ଟେଡ ୱେରେ ସିଏ ଆସନ୍ତି।
ମାନେ?
ମାନେ ସେମାନେ ନେଇକି ଯାଆନ୍ତି ଆଉ ମାନେ ସେଇ ରାସ୍ତାରେ କାଉ ଗୋଟେ, ଚିଲ, ଶାଗୁଣା, ଏମାନେ ସମସ୍ତେ ସେଇ ରାସ୍ତାରେ।
କୁଆଡ଼େ ନେଇକି ଯାଆନ୍ତି?
ଜମପୁର ନାହିଁ, ନରକ କି ସ୍ୱର୍ଗ ପାଇଁ।
କ'ଣ ତାହେଲେ ଯୋଉ ଯମ ନାଇଁ, ମାନେ ଜଣେ ମଣିଷ ମଲା ପରେ ତାର ଆତ୍ମାକୁ କିଏ ଟେକିକି ନିଅନ୍ତି ଜନ୍ମକୁ?
ଯମଦୂତ।
ଯମ ଦୂତ। ତ ଯମଦୂତ କ'ଣ କାଉ?
ଯମଦୂତ ହଉଛି ଅଦାଲତ। ଯମପୁର ହଉଛି ଅଦାଲତ। ସେଇଠି ତୋର ଜଜ୍, ହଁ।
ଯମ ହଉଛି ଜଜ୍।
ସେଇଟା ବୁଝିଲି ଯେ।
ଚିତ୍ରଗୁପ୍ତ ହଉଛି ତାର କଣ ସେଟା ଜଜ୍।
ଓକିଲ।
ଓକିଲ।
ମୁଁ ବୁଝିଲି ଯେ, ତ କାଉ କ'ଣ ଆମର ଆତ୍ମାକୁ ନେଇକି ଯାଆନ୍ତି?
ହଁ, ଆଫ୍ଟର ଡିସିସନ।
ସେଥି ଯୋଗୁ କାହିଁକି ଯୋଉ ରୋଷେଇ ସରିଲା ପରେ କାଉ ଚିଲକୁ ଦବାକୁ ଟିକେ ପକେଇ ଦିଅନ୍ତି।
କାହିଁକି ନା ପୂର୍ବପୁରୁଷ ମାନେ ଖାଆନ୍ତି।
ଆମର ତ ଦିଅନ୍ତିନି। ଆମର ଯୋଉ ତର୍ପଣ କରନ୍ତି ଚାଉଳ ବସୁଛି ପୂଜା, ସେଇଟା କାଉ ଚିଲ ଖାଇବା ପାଇଁ ସେଠି ଯୋଉ ପୋଖରୀ
କାଉ କୋଉଠି ନେଇକିନି ଯାଆନ୍ତି? ଆତ୍ମାର ତ ଯୋଉ ମୁଁ ବେକରେ କ'ଣ ପଘା ଦେଇକି ଘୋଷାରି ଘୋଷାରି ନିଅନ୍ତି।
ଆରେ ଭାଇ, ସେଇଟା ଡିସିସନ ପାଇଁ, ବୁଝିପାରୁନୁ ଭାଇ? ପ୍ରଥମେ ଡିସିସନ ହବ। ମୁଁ କଣ କହିଲି? ସିଏ ଲୋକ ଡିସାଇଡ କରିବ କି ଏଇ ଲୋକ ନର୍କ କି ସ୍ୱର୍ଗକୁ ଯିବ ଆତ୍ମା, ତ ସେଇ ଲୋକଟାକୁ ନେଇକି ଯାଏ ଯମପୁରକୁ।
କୋଉ ଲୋକଟା ନେଇକି ଯାଏ?
କାଉ।
ୟେସ୍।
ସେ ଲୋକ କେବେଠୁ ହେଇଗଲା? କାଉ ଆମର ଆତ୍ମାକୁ ନେଇକିନି ଯାଏ ଯମପୁରକୁ।
ଆଉ ଟିକେ ଖାଇବାକୁ।
ଶୁଣ।
ଆଜ୍ଞା।
ତାପରେ ହେଠୁ ତାହେଲେ ଯମଦୂତ କେତେବେଳେ ନେଇକି ଯାଆନ୍ତି?
ହୁଁ?
ଯମଦୂତ କେତେବେଳେ ନେଇକି ଯାଆନ୍ତି?
ଆବେ ଡିସିସନ ପାଇଁ ଯମପୁରକୁ ଯାଏ। ଯମପୁର ହଉଛି ଅଦାଲତ। ଯମପୁର ଅଦାଲତ ଡିସିସନ ହେଇଗଲା, ଲୋକ ସ୍ୱର୍ଗକୁ କି ଯିବ କି ନର୍କକୁ ଯିବ।
ଆଉ ଖବରଟା ନବ, ଏ ଜିନିଷଟା ପଡିଛି ବୋଲି ସେଇଟା ସେ କହୁଛି।
ଆଚ୍ଛା, ସେ ଖବର ନବ। ଇଏ କହୁଛନ୍ତି ଆତ୍ମାକୁ ନେଇକିନି ଯିବ। କୋଉଠି ଥିଲ ତମେ କେଜାଣି, କିଛି ଜାଣିନ।
ଭାଇ, ମୁଁ ଯାହା ଜାଣିଛି ଟିକେ ବହୁତ ଖଣ୍ଡିଆ ନଲେଜ।
ଦେଖିଲ, ମୁଁ ଏଇଟା ନୂଆ ଶୁଣିଲି ଯେ ମାନେ ଗୋଟେ କାଉ ନେଇକିନା ଆମର ଆତ୍ମାକୁ ନେଇକି ଯାଏ ଗୋଟେ ମାନେ।
ସିଏ ତୁ ବୁଝିବାକୁ ନାରାଜ।
କ'ଣ ମୁଁ ବୁଝେଇବ? ତମେ ବୁଝେଇ ପାରୁନ, ଯାହା ଜାଣିନାହାନ୍ତି ନା। ଦେଖିଲ, ତୁ ଅଧା ଅଧୁରା କିଛି ବି କହିଦଉଛନ୍ତି।
କଣ କିଛି ବି?
କାଉ କେବେ ନେଇକି ଯାଆନ୍ତି? ହଁ, ଖବର ନେଇକି ଯାଉଥିବେ। ଖବର ବି ତାଙ୍କୁ ବୋଧେ ଦରକାର ପଡ଼େନି ମତେ ଲାଗେ।
ମୁଁ ବି ଜାଣିନି।
ଇଏ କିଛି ବି କହିଦଉଛନ୍ତି, ୟାଙ୍କ କଥା ଉପରେ ବିଲକୁଲ ବିଶ୍ୱାସ କରନି। ଚାଲ ଦେଖିବା ସେ କେମିତିଆ ବିସ୍କୁଟ ବନଉଛନ୍ତି। ଏତିକିରେ କେତିକି ବିସ୍କୁଟ ହବ ଯେ ସେ ସମସ୍ତଙ୍କୁ ଖାଇବାକୁ ଦେବେ?
ଟେଷ୍ଟ କରିବା।
ଏଇଟା ଏବେ ପ୍ରଥମଟା ଟ୍ରାଏ କରିବି। ପ୍ରଥମ ଯୋଉ ଟ୍ରାଏ।
ଏଟା ଟିକେ ବେଶୀ ତାହେଲେ ବଟର ପଡ଼ିଯାଇନି ଏତିକି?
ତୁ ଗପନି ବେଶୀ। ହେଲା, କାମ ହେଇଗଲାଣି ମୋର almost କାମ।
ତମ ପୁଅ ଥରେ ମଟକା ରୁଟି ବନେଇଥିଲା, ହେଲା ଫଟକା ହେଇଗଲା।
ଆଉ ଥରେ ହାଣ୍ଡିରେ ବନେଇଥିଲା।
ହଁ।
କଣଟା ବନେଇ?
ସେ ରୁଟି ପୁରା ପୁରି ବର୍ଷେ ଯାଏ ହାଣ୍ଡିରେ ନେଟିକି ଥିଲା।
ହାଣ୍ଡିରେ ବନେଇଥିଲା।
ମଟକା ରୁଟି ଗୋଟେ ବନେଇ ନଥିଲ?
ହଁ, ମନେ।
ପାଣିଆ ପାଣିଆ କରିକି ବୁଲାଉଥିଲା।
ଏଇଟା ମଧ୍ୟମ ଇଏ ଧାରଣାରେ ଥିଲେ।
ନାଇଁ।
ଏଟା ଅଳ୍ପ ଅଳ୍ପ ପାଣି ଦେଇ ଦେଇ ଚକଡ଼ି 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 ଚକଡ଼ି।
ଚକୁଡ଼ି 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 କଣ ହବ? ପାଣି ବଢଉଥିବ, ଚକୁଡୁଥିବ, ପାଣି ବଢଉଥିବ, ଚକୁଡୁଥିବ। ସେ ହେଲେ କଣ ହବ ନା ପୁରା ପୁରା ଲାଳୁଆ ଲାଳୁଆ ହବ ପୁରା, ମାନେ ଫୁଲ ଏମିତି ଟାଇପର ହବ ଯେ ଗୋଟେ ଗୋଟେ ପରସ୍ତ ପର୍ଦା ଭଳିଆ ହବ।
ସେ ଫୁଲିକିନି ହବ। ସେଇ ଭିଡିଓଟା କେତେ ମସ୍ତ ହେଇଥିଲା, ତମର ମନେ ଅଛି?
ମୁଁ ବିରକ୍ତ ହେଇଗଲି।
ସେ ଭିଡିଓଟାରେ ରାଗିକି ନିଆଁ ହେଇଗଲେ ଇଏ।
ଲାଷ୍ଟକୁ ବିରକ୍ତ ହେଇକି ଅଟା ଚକୁଳି କଲି। ସେ ଅଟା ଚକୁଳି ମତେ ପିତା ପିତା ଲାଗିଲା। ମତେ ବେଶୀ ସମୟ ରହିଗଲା ପରେ ଅଟାଟା ମତେ ପିତୁଳିଆ ପିତୁଳିଆ ଲାଗୁଥିଲା। ହେଲା, ଅଳ୍ପ ଚିନି ପଡିଛି, ହେଲେ ପିତୁଳିଆ ପିତୁଳିଆ ଲାଗିଲା ମତେ। ଏ
ବିଚରା ବାବୁନ ଦାଦା ସେଦିନ ଖାଇନାହାନ୍ତି, ପିଇନାହାନ୍ତି।
ହଉଥିଲା କି?
ବବୁନ ଦାଦା ଥିଲେ ନା, ଆମେ ଦି ଜଣ ଯାକ କମେଣ୍ଟ ମାରୁଥିଲୁ ବୋଲି ତମେ ରାଗିକିନି ବମ ଥିଲ। ବବୁନ।
ତ ଏଇଟାକୁ କହିଦେ, ମୁଁ ଦେଖେଇଛି। ତ ଏଇଟାକୁ କଣ କରିବ? ଏଇଟା ପ୍ରାୟ ଏମିତି ହବ। ଆ ଦେହରେ ପାଣି ଟୋଟାଲି ପଡ଼ିନି। ହେଲା।
ଖାଲି ବଟର।
କ୍ଷୀର ଆଉ ଗୋଟେ ଅମୁଲରେ ଏଇ ଯୋଉ ପ୍ୟାକେଟ ବଟର ଆସିଛି, 200 ଗ୍ରାମ ଅଟାରେ ପାଖାପାଖି ଏତିକି ବନା ହେଇଛି। ଗୋଟେ ପୁରା ପକେଇଲା ପରେ ଏମିତି ଟାଇପର do ହେଲା।
ଏଟା ବହୁତ ଅଧିକା ପ୍ରାଇସି ହେଇଯାଉଛି, ପଇସା ଟିକେ ଅଧିକା ଲାଗିଗଲା ଏଥିରେ।
ଦେଖେ, ସେ ବନଉଛି, କଣ ଟେଷ୍ଟ ଲାଗୁଛି। ମାତ୍ର ଏଇଟା ଦେହ ପକ୍ଷେ କ୍ଷତିକାର।
କାହିଁକି କ୍ଷତି ହବ?
ଏତେ ବଟର ପଡୁଛି, କୋଉ ଆଡୁ ଏଟା ଭଲ?
ବଟରଟା ପଡୁଛି ଏତେ।
ଆଉ ତ ବଟର ପକେଇବିନି, ଆଉ କଣ କହୁଛ? ଖାଲି ପାଣିରେ ଖାଇବ କିଏ?
ବଟର କ୍ଷତିକାର। ଆଉ କ୍ଷୀରରେ
ମତେ ତମ ମୁହଁ ଦେଖିଲେ ହସ।
ବଟର ଦେଇକି ତା ଘଷି ଘଷି ଘଷିକି କ୍ଷୀରରେ ଯଦି ଚକଟି ଥାନ୍ତୁ
ବେଟର ହେଇଥାନ୍ତା। ବଟରଟା କେବଳ ଖାସ୍ତା ପାଇଁ ଦେଇଥାନ୍ତ, ତମେ ତ ବଟରଟାରେ ପୁରା ପୁରି ଚକୁଟି ଦେଲ ତାକୁ।
ନା, ଠିକ ଅଛି, ତୁ ଆଉ ବେଶୀ ହେଇନି।
ତୁ ପାଣିରେ ଦେଖିଛୁ, ବଟରଟା ପୁରା ପକେଇଥିଲା।
ସେ ପକେଇଥିବ ଏତେ ଗୁଡାକରେ।
ବଟର ପୁରା କୋରିକି ପକେଇଲା, ଟୋଟାଲି କୋରିକି। ଏଟା ତ କୋରିବା ପାଇଁ ଆଣିଥିଲି ଏଇଟା, ଏଥିରେ ପାଣି ହେଇକି ଅଛି, କୋରିବି ଆଉ କାହାକୁ।
ସେ କେତେବେଳୁ ରଖିଲାଣି।
ତମ ଝିଅ ବି ଶୋଇ ପଡିଛି, କାହାକୁ କରି।
ଯା ଯା, ଗୋଟେ ଧରିକି ଗୋଟେ ଗିନାଟା ଧରିକି ଆଇଲୁ।
ଗିନାରେ କଣ ପାଇଁ ଧରିକି ଆଇବି?
ନା, ଗୋଡ଼ିକି ଟିକେ ରଖିବା।
ମୁଁ କ୍ୟାମେରାମ୍ୟାନ୍ ଓନ୍ଲି, ମୁଁ କ୍ୟାମେରା ଧରିବି।
ନ ଗିନାରେ ଥାଉ ଥାଉ, ତାଙ୍କ ଗିନାରେ ମୁଁ ନାଇଁ, ତାଙ୍କର ଆଦତ, ମତେ ଉଠେଇବେ, ମତେ ଦୌଡ଼େଇବେ।
ପ୍ଲେଟଟା ଘୋଡ଼େଇ ଦେ।
ଖାଡ଼ି ଉଡ଼ିଗଲା।
କିଏ ଉଡ଼ିଗଲା?
ୱିକେଟ ଗଲା, ଖାଡ଼ି ଉଡ଼ିଲା ଢୋ।
ଖାଡ଼ି ଉଡ଼ିଲା କଣ?
ମାନେ ଖାଡ଼ି ମାନେ ଖାଡ଼ି ମାନେ ଖାଡ଼ି।
ଖାଡ଼ି ମାନେ କଣ?
Wicket wicket.
ତାପରେ ସାର୍ ଆମର ଫ୍ରଷ୍ଟ୍ରେଟ୍ ହେଇ କାହାକୁ କିଛି ନ କହି ବେଲଣା କାଠିରେ ବେଲି ବେଲି ଚାଲିଲେ। ଆଉ ଏବେ ବନା ହବ ବିସ୍କୁଟ। ବିସ୍କୁଟ ଖାଇବା ଦେଖି ଦେଖି ବୋଉଙ୍କୁ ଲାଗିଲା ଭୋକ।
ଭୋକ ଲାଗିଲାଣି କି?
ବୋଉ ଖାଇବେ ବିସ୍କୁଟ, ଜଲ୍ଦି ବନେଇ ଦିଅ।
ତୁ ପାଟିଟା ବନ୍ଦ କର, ହେଲା।
ନହେଲେ ପାଟିରେ ବେଲଣା କାଠି ଭର୍ତ୍ତି କରୁଛି।
କେମିତି ଲାଗୁଛି?
କଣ ଲାଗୁଛି? ଆଉ ଗୋଟେ ଉଡ଼ିଗଲା।
ତାଙ୍କର ଆଜି ଖାଲି ଉଡୁଛି।
ନା ଗଲା, ଇଏ ଗଲେ।
ଖତମ, ଟାଟା, ବାଇ ବାଇ।
Good bye.
ଯୋଉ ମଜା କରେ ନାହିଁ, ବେଶୀ ଟିକେ ମଜା କରେ ନାହିଁ, ସେଟା ନାଁଟା କଣ ମୋର ହେତୁ।
ହଉ ଛାଡ଼, ହେତୁ ନ ହଉ ହଉ, ଶୁଣ।
ସିଏ କଣ କରିଛି ତାପରେ ସେ କରିଛି। ହଁ, କହ କହ।
କହିଦେ ତମ ସାଙ୍ଗେ ସାଥୀ ତାକୁ। ତ ଏଇଟା ଝିଅର ଆମର ପାଣି ପିଇବା ଗ୍ଲାସ୍, ତାକୁ ନେଇକି ନିଜ ଘରେ ଯାହା ଅଛି ତାକୁ ବ୍ୟବହାର କର। ଠିକ, ଗୋଟେ ଦିଟା।
ଠିକ ହଉନି।
ହେଇଯିବ ହେଇଯିବ।
ଆଡଜଷ୍ଟ କରିକି ବନେଇ ପାରୁନ ଆଉ।
ସେ ଗୋଲେଇ କରିଥିଲେ ଭଲ ହେଇଥିଲା।
ହୁଁ, ରୁଟି ବେଲି ଆଇଥିଲେ ସିନା।
ଆବେ, ତୋଠୁ ଭଲ ବେଲୁଛି।
ଓହୋ।
ବିନା ସୁଗରରେ।
ବିନା ଚିନିରେ। ଏଟା କ'ଣ ଲାଗିବ କେଜାଣି? ଚିନି ପଡ଼ିନି କି ଲୁଣ ବି ପଡ଼ିନି। କୋଉଥିରେ?
ଚାକୁଟା ଟିକେ ଆଣ ନା।
କିଏ ଆଣିବ?
ବଡ଼।
କଣ କଣ କରିବ? କଣ କରିବ କଣ?
କୋରିକି ବାହାର କରିବି।
ଦିଅ, ମୁଁ କାଢି ଦଉଛି।
ଥାଉ।
ମୁଁ କାଢି ଦଉଛି ପରା।
ଥାଉ।
ମୁଁ କାଢି ଦଉଛି।
ଥାଉ।
କଣ ପାଇଁ ତମେ ଏମିତି ହଉଛ ସାର୍? ତମର ମୋ ଉପରେ ଭରସା ନାହିଁ?
ନା, ଇଏ କଣ କରିବ? ଲାଷ୍ଟକୁ ଦେଖିଲ, ମୁଁ ବନେଇଦେଲି।
ତୋ ଝିଅ କହିଲା ବି ଥାଉ ଥାଉ ଥାଉ। କହୁଛି ଥାଉ।
ଦିଅ ସାର୍, ମୁଁ କରିଦେବି।
ଥାଉ।
କ୍ରେଡିଟ୍ କାହାକୁ ସେ ଦବାକୁ ଚାହୁଁନାହାନ୍ତି। ଏଇଥର କୁକିଜଟା କେବଳ ସାର୍ ବନେଇଛନ୍ତି। ଏଇଟା ଦି ଚାରିଟା ଜିନିଷ ହବ, କ'ଣ ଏରାକୁ ଦେଖିବ ବା ଥାନ୍ତା ଯଦି ଗଞ୍ଜଟାରେ ଗଞ୍ଜା ଭଲ ହେଇଥାନ୍ତା।
କଣଟା କଣଟା?
ଆଗେ ହଉ।
ଆଗେ ଯଦି ଏଇଟା ଭାଗରେ ହେଇଗଲା ନା, ମୁଁ ଆଣି ଘରେ ବନେଇବି।
ହେଇଗଲା ନା? କାଲି ବନେଇବ ନା କଣ କହିବ?
ସେ ଶୁଣୁ, ସେଇଟା କରୁଛି, ତାର ସେ ଟେକ୍ନିକଟା ଦେଖ କଣ କେମିତି କରୁଛି। ମୁଁ କରିବି ଖାଲି ଅଟାରେ, ଦେଖିବୁ।
ହଁ, ତମର ମୋର ଅଟାରେ କରିବା, ଖାଲି ଅଟାରେ।
ମୁଁ ଖାଲି ଅଟାରେ କ୍ଷୀର ଦେଇକିରି ଖାସ୍ତା ବନେଇ ନଡ଼ିଆ ତା
ବେଶୀ ବଟର ପକାନି, ନଡ଼ିଆ ପକାଉନି, ନଡ଼ିଆଟା ଫୋକ ମାରିଯିବ ନା ପରେ।
କିଛି ନାହିଁ, ଟୋଟାଲ ପୋକ ମାରିବ।
ହଉ, ଦେଖିବା ଆଉ।
ନଡ଼ିଆ କୋରିକିରି ପକେଇବ ତାର ଘଷିକିରି।
ହଉ, ଆଉ ଦେଖିବା ଆଉ।
ବେଶୀ ଦିନ ରଖିଲେ ସିନା ପୋକ ମାରିବ।
ଏଇଟା ତ ବନେଇବ।
ଆମେ ତ ଖାଇଦବା ଆଉ।
ଏଇଟା ସପ୍ତାହରେ ଥରେ ବନେଇବ, ଖାଇଦବ।
ସପ୍ତାହରେ ଥରେ, ସବୁ ରବିବାର ଏଇରା ଯାତ୍ରା କରିବ, ଖାଇବ। ଆଉ କୁଆଡ଼େ ଯିବାର ନାହିଁ, ଆଉ କିଛି କାମ ନାହିଁ। ତ ହେଇଗଲା ଆମର କିଛି ଏତିକି। କ'ଣ ଏଟା ଭୁଲିଗଲି ସାର୍, କ'ଣ ଏଟା? କ'ଣ ବନେଇଛ ତମେ?
4, 8, 8 4 12, 12 12, 12 4 16ଟା, 17ଟା ହେଲା।
କାହାର କେତେଟା ଭାଗରେ ପଡ଼ିଲା ବୋଉ?
କାହାର କେତେଟା ଭାଗରେ ପଡ଼ିଲା?
ହୁଁ।
କାହା ପାଖରେ କିଛି ପଡ଼ିନି।
ହଁ।
କାହା ପାଖରେ କେତେଟା ପଡ଼ିଲା କହିବି?
ହଁ।
ଏଇଟା ମୋ ଝିଅର।
କୋଉଟା ତମ ଝିଅର?
ତୋ ଝିଅର ପାଟି।
ତମ ଝିଅକୁ ଏଡ଼ିକି ଟିକେ ଦବ। ଏ
ତୋ ଝିଅର ପାଟିକି ଯଦି ଭଲ ଲାଗିଲା ବୋଲେ ସବୁ ଖାଇଗଲୁ ବୋଲେ ଆଉ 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 ଖାଇ ଆଉ ଖାଇ।
ଖତମ। ଏ ପାର୍ଟଟାକୁ ରଖିଦିଅ ଏଇଠି।
ଆଉ ଏଥିରେ ଚିନି ଫିନି କିଛି ପଡ଼ିବାର ନାହିଁ, କିଛି ନାହିଁ। ରୁହ ରୁହ ରୁହ, ତମର ଗୋଟେ ଫଟୋଟା ଉଠେଇଦବା। ଓହୋ, ଆର୍ ଆମର ଚାଲିଲେ। ଓହ, ଟାଇମ୍ ଆସିକି 9:20 ହେଲାଣି। ଏବେ ବନା ହବ ସାର୍ଙ୍କର ବିସ୍କୁଟ। ଲା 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 ଲା, ପାପୁଲିରେ ଲେଖିଛି ମୁଁ ଅ ଆ ହର୍ଷେଇ ଦୀର୍ଘେଇ। ଭୁଲିଗଲି ଗୀତଟା, ମନେ ପଡ଼ିଲା ନାହିଁ। ସ୍ୱର ଗୁଡ଼ାକ ମୋର ମନେ ପଡ଼େ ଭଲରେ, ଆଉ କିଛି ମନେ ପଡ଼େ ନାହିଁ। ଟୁଣୁ ବୋଉଙ୍କର ଷ୍ଟିମରରେ ହବ ବିସ୍କୁଟ।
ଟିକେ ଘିଅ ଟିକେ ମାରିଦେଲି ଆଉ ହେଲା।
ଘିଅ ମାରିଲେ ଟୁଣୁ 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 ଟୁଣୁ, ଚାଲିଥିବି ମୋ ହାତ ଧରି ଆଲୋ ମୋର ବିସ୍କୁଟ।
ତତେ ତ ଡାକିନେବେ।
ଭଲ ଗୀତ ଗାଉନି ମୁଁ?
ଆଉ ବହୁତ ତେଲ ପକେଇ ଦଉଛି।
କଣ ଅଙ୍ଗାରରେ? ସୋରିଷ ତେଲ? କଣ ୟାକୁ ଭାଜି ଖାଇବ?
ନିଆଁ ଲଗେଇବା ପାଇଁ।
ନିଆଁ ଲଗେଇବା ପାଇଁ। ତ ସାର୍ ଆମର ଅଙ୍ଗାର ବି ଧରିକିନି ଗୁରା ହେଇଛନ୍ତି। କିଛି ନହେଲେ ଗୋଟେ ବସ୍ତାରେ ବସ୍ତା ଧରିକିନି ଆଇଛନ୍ତି।
ମୁଁ କହିଲି ଥରେ ଯଦି ସକ୍ସେସ୍ ହେଲା ନା, ପୁରା ଧୂଆଁ କରିଦେବି।
ଆଉ ଯଦି ଥରେ ସକ୍ସେସ୍ ନ ହେଲା, ତାହେଲେ ସେ ଅଙ୍ଗାରଟା କ'ଣ କରିବ? ଦାନ୍ତ ଘଷିବ?
ଦାନ୍ତ କଣ ଘଷିବ, ଛାଡ଼େ।
ଏବେ ୟାକୁ ଜଳା ହେବ। ତମେ ଜାଳିଦବ ମୋର ପ୍ଲେଟଟାକୁ ବି, ମତେ ଯାହା ଲାଗିଲାଣି। ତମର ଏକ୍ସପେରିମେଣ୍ଟ ଆଉ କ'ଣ ଜଣେଇବି। କିରୋସିନି ପକାଅ।
କିରୋସିନ ଅଛି?
ଆଣ।
କୋଉଠୁ ଆଣିବି?
ଘରୁ, କଣ୍ଟ୍ରୋଲ ଦୋକାନ। ମତେ ହସ ଲାଗୁଛି ସାର୍, ମତେ ଥକା ଲାଗୁଛି। ତମେ ପୁରା ମତେ କ୍ୟାମେରାମ୍ୟାନ୍ ଦାୟିତ୍ୱ ଦେଇଛ। ଏଟା ଜଳିବନି ଓ, ଏମିତି ଜଳିବନି।
ଆଉ କେମିତି କରିବି?
କାଠରେ ନ ଜଳେଇଲେ ଜଳିବନି। ତମେ ଏମିତି କ'ଣ ଜଳଉଛ? ବୋଉ ଗୁଡ଼ାକ ଅଙ୍ଗାର ଫଙ୍ଗାର ବୋଉ ଜଳେଇ ପାରିବେ।
ଝୁଣା ଟିକେ ଦେଲ, କୋଉଠି ଅଛି?
ସେ ଝୁଣା ପକେଇକିନି ବନେଇବେ ବିସ୍କୁଟ।
ଆଉ
ବିସ୍କୁଟ ବନେଇବେ।
ଝୁଣାରେ ଅଙ୍ଗାର।
ଅଙ୍ଗାର ଟିକେ ଲଗେଇବ, ଅଙ୍ଗାରଟାକୁ ଲଗେଇବ।
କତା ଲଗାଇ ସିନା ଝୁଣା କରିବୁ ତୁ।
ଦେଖ ଦେଖ ଦେଖ, ଶୁଣୁନାହାନ୍ତି, ଦେଖିଲ?
ହଁ, କତାରେ।
ହଁ।
ଝୁଣାରେ କଣ କରିବୁ? ପଇସା କରି ଝୁଣା ଝୁଣା।
ଝୁଣା ଲଗେଇକିନି ସେ। ଏବେ ଲାଗିଲା ନଡ଼ିଆ କତା। ଚୁଲିଟା ଆଣି ପକେଇଲନି ଉପରୁ।
ଚୁଲିରେ କଣ କରିବୁ? ଚୁଲିକୁ ତ ଜଳେଇବାକୁ ଆହୁରି ମୁସ୍କିଲ ହେଇଯିବ।
କ'ଣ ପାଇଁ? ଏଥିରେ ଅଙ୍ଗାର ରଖିଦବ।
ଆଁ?
ଅଙ୍ଗାର ରଖିଦବ ଏଥିରେ।
କୋଉଥିରେ ଅଙ୍ଗାର ରଖିବି?
ଚୁଲିରେ।
ଅଙ୍ଗାରଟାକୁ ମତେ ୟା ଉପରେ ମେଣ୍ଢିବାର ଅଛି।
ଆରେ ଆମର ଫୁଲଦମ ଏକଦମ ଅଲଗା ମୁଡକୁ ପଳେଇଛନ୍ତି। ମୁଁ ମୋ ମେକଅପ୍ କେତେବେଳେ ଉତାରିବି? ଧୂଆଁ ଭର୍ତ୍ତି ହେଇଗଲାଣି, ଘରଟାକୁ ଜାଳି ଜୁଳା ଦେଲାଣି ମତେ ଯାହା ଲାଗୁଛି। ଓହ, କ'ଣ କଲ ସାର୍ ତମେ? ତମେ ଆଜି ଉଡ଼େଇ ଉଡ଼ା ଦଉଛ।
ବସେଇଦେଲି, ପ୍ୟାନ୍ ବସେଇଦେଲି। ତାପରେ ଏଇଟାକୁ ପକେଇଦେଲି, ହେଲା, ହେଇଗଲା ଏଇଟା। ଏଇଟା ଆଉ ଗୋଟେ ରଖିଦେଲି ଏଇଠି। ଆଉ ଗୋଟେ ରଖିଦେଲି ସେଇଠି। ତ ଏଇଠି ସେଇଠି କରିକି ଚାରିଆଡ଼େ ମୁଁ ବିସ୍କୁଟ ଗୁଡ଼ାକୁ ରଖିଦେଲି। ଅତ୍ର ତତ୍ର ସର୍ବତ୍ର ବିରାଜମାନ କରିଦେଲି।
ବୋଉ ଏପଟେ ତାଙ୍କର ଆମ ଆଡ଼କୁ ଧୂଆଁ ଛାଡ଼ୁଛନ୍ତି। ବୋଉ କହୁଛନ୍ତି
ଆଡ଼କୁ ଧୂଆଁ ଛାଡ଼ୁଛୁ କଣ? ନିଆଁଟା କରୁଛୁ ବା।
ଏତେ ଯତ୍ରା ଯେତେ ଜଲ୍ଦି ସରିବ ମୁଁ ଶୋଇବି। ବୋଉଙ୍କ ମନରେ ଏଇଆ ଚାଲିଛି।
ତୁ ବୋଉଙ୍କ ମନ କଥା ବୁଝି ପକଉଛୁ ଆଉ ନାଇଁ?
ଆଉ କ'ଣ, ଚାରିଆଡ଼େ ଧୂଆଁ କରୁଛ, କେହି ଶୋଇପାରୁନାହାନ୍ତି, ଖାଉନ ପିଉନ।
ମଶା କେତେ ପଳେଇବେ ଜାଣିଛୁ ତ?
ମଶା ଏଇଥିରେ ପଳେଇବେ? ହଁ।
ଏଟାକୁ ଆଉଥରେ କରିବାକୁ ପଡ଼ିବ। ଠିକ ଅଛି, ତ ଏଇଟାକୁ ଏବେ ଟିକେ ଲୋ ଫ୍ଲେମ୍ରେ ରଖିଦେଲି, ହେଲା, ଛାଡ଼ିଦିଅ, ଥାମ୍ବା।
ଥାବା, ଏଟା ହବ କ'ଣ?
ଏବେ ଆକୁ ଛାଡ଼ିଦେବା 20 ମିନିଟ୍ ପାଇଁ।
ଆଚ୍ଛା, ଉପରେ ଦବ ଏଟା?
ୟେସ୍।
ଇଏ ହେଇଗଲା ଓଭାନ ଆମର।
ଏକ୍ଜାକ୍ଟଲି।
ହେଁ।
ହଁ, ଆଉ ପଙ୍ଖାଟାକୁ ବନ୍ଦ କରିଦିଅ, ଏ କବାଟଟାକୁ ବନ୍ଦ କରିଦିଅ।
ତ ଏଇଭଳିଆ ବୋଉ ଆଉ ତାଙ୍କ ପୁଅ ଦି ଜଣ ଯାକ ମିଶିକି ରୋଷେଇ ଘରଟା ଧୂଆଁ ଧୂଆଁ କରିଦେଲେ। ବାহ!
ମୋ ପୁଅ ସୋରିଷ ତେଲ ପକେଇକିରି ଅଙ୍ଗାରକୁ ନିଆଁ ବନଉଛି।
ମୋ ହିସାବରେ ତ ସବୁ ତେଲରେ ନିଆଁ ଲାଗେ, ମୁଁ ସୋରିଷ ତେଲ ହିଁ ପକେଇଦେଲି।
ସେଥି ଯୋଗୁ ବେଶୀ ଧୂଆଁଟା ହେଲା, ନହେଲେ କିଛି ଧୂଆଁ ହେଇନଥାନ୍ତା। ସୋରିଷ ତେଲ ଗୁଡ଼ା।
ବନ୍ଦ କରିଦିଅ।
ଚାଲ ପଳେଇବା।
ଆଫ୍ଟର 20 ମିନିଟ୍ସ।
20 ମିନିଟ୍ ପର୍ଯ୍ୟନ୍ତ।
ଗ୍ୟାସ୍ ସରି ଆସିଲାଣି।
ହେଲା, ଜଳିଲା ପୁଡ଼ିଲା ବାସ୍ନା ଆସିଲାଣି। କଣ ହେଲା? ହାତ ଜଳିଗଲା?
ଧରିଦେଲା ଏଇଟାକୁ।
କୋଉଟାକୁ ଧରିଦେଲେ? କଣ ପାଇଁ?
ଧ୍ୟାନ ନାହିଁ କେତେ ଏଟା ଆଣେ କାଢ଼ିବେ ନା।
ଆସ, କଲଗେଟ୍ ଲଗେଇଦବ, ଆସ।
କିଛି ହେଇନି ଟିକେ।
ଆଉ ଇଏ କଣ ହେଲା?
ଠିକ ଅଛି।
ପୋଡ଼ିଗଲା।
ଠିକ ଅଛି, ଠିକ ଅଛି, ପଡ଼ିନି।
କେତେ ଦେ ଦେ।
ଏଟା ପୋଡ଼ି ଯାଇଛି।
ରହିଯାଅ, ରହିଯାଅ।
ଦେ, ଦେ।
ରହିଯାଅ, ରହିଯାଅ, ତମେ ରହିଯାଅ, ଛାଡ଼, ଉଠ।
ଉଠ, ହଟ ଆଡୁ। ଫସ ଫସିଆ ହେଇଛି। ଚାଲ, କଲଗେଟ୍ ଲଗେଇଦବା, ଚାଲ।
ନା, ନାଇଁ, ଦେଖିକି।
ମୁଁ ଜାଣିଛି ଦେଖିକି ବୋଲି।
ହେଇଯାଇଛି, ବିସ୍କୁଟ ହେଇଯାଇଛି।
ଏଇଟା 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 ମାରେ, ଏଇଟା ମାରେ।
ହେଇଯାଇଛି ବହୁତ କିଛି ତମେ।
ହଁ, ଇଏ ଭିତରୁ।
ତୋ ହାତଟା ଦେଖା।
ହେଇଯାଇଛି।
ତମ ହାତରେ ଟିକେ ଇଏ ଲଗେଇ ଦିଅ।
ଘିଅ ଲଗେଇଲେ ବି କିଛି ହବନି, ଥାଉ।
ସବୁ ଟିକେ ବରଫ ଦିଅ।
ଘିଅ ପକାଉ।
ତ ହେଇଛି, ଟିକେ ବେଶୀ ଫସଫସିଆ ହେଇଯାଇଛି ନାଇଁ, ଆଉ ଟିକେ ପିତା ଲାଗୁଛି। ଓଭାନରେ କଲେ ହିଁ ଠିକ୍ ଲାଗିବ।
ଠିକ ଅଛି।
ତଳେ ଓଭାନରେ ବସେଇଦେବା କି ଭାଉଜଙ୍କ ପାଖରେ?
ଏକା ଭଲ ଲାଗିବ।
ଏଟା ଭଲ ହେଇଛି ତତେ ଲାଗୁଛି?
କ'ଣ ହେଇଛି ଏଟା?
ବହୁତ ବଢିଆ ହେଇଛି।
ମୁଁ ବୁଝୁଛି, ଯେତେବେଳେ ଆମେ ନିଜେ ବନାନ୍ତି ଆକ୍ଚୁଆଲି ଆମକୁ ଜିନିଷଟା ଭଲ ଲାଗେ, କିନ୍ତୁ ଜିନିଷଟା ଟିକେ ପିତୁଡ଼ିଆ ପିତୁଡ଼ିଆ ଲାଗୁଛି ହେଲା।
ବଟର ବେଶୀ ହେଇଗଲା ବୋଲି ଟିକେ ପିତୁଳିଆ ଲାଗୁଥିବ।
ପିତା ଲାଗୁନି? ପିତା ଲାଗୁନି?
ପିତା ନାହିଁ, ସେକେଣ୍ଡ ଭାଡ଼ିଟା।
ସେକେଣ୍ଡ ଭାଡ଼ିଟା ଦେଖ, ବେକ୍ ଭଲରେ ହେଇଛି, କିନ୍ତୁ ଟେଷ୍ଟଟା ଟିକେ ପିତୁଡ଼ି ପିତୁଡ଼ି ଲାଗୁଛି।
ସେଇଟା ପୁଡ଼ି ହେଇଛି ବୋଲି ପିତୁଳିଆ ଲାଗୁଥିବ।
ଏଇଟା ଦେଖିଲ।
ଦେଖ, ତାପରେ ବି ୟାକୁ ଟିକେ ଚିନି ତ ଦରକାର ହିଁ ଅଛି। ଏ ବିନା ଚିନିରେ ଟିକେ ଭଲ ଲାଗିବ ନାହିଁ।
ଚିନି ବାଲା ମୁଁ ପରେ ବନେଇବି। ଚିନି ବାଲା ବିସ୍କୁଟ ଅଲଗା, ଲୁଣ ବିନା ଚିନି ବାଲା ଗୋଟେ ଅଲଗା।
ଏଟା ତ ଲୁଣ ବି ନାଗିନି, ଲୁଣ।
ଲୁଣିଆ ଲାଗୁନି?
ବଟରଟା ଅଛି ପରା, ବଟର ଲାଗିବ ତାକୁ ଠିକ।
ଦିଅ, ଆଉ ଖଣ୍ଡେ ଦିଅ।
ଭଲ ଲାଗୁନି ତ କାହିଁ ଖାଇବୁ?
ଦିଅ।
ପୋଡ଼ା ବାଲାଟା ଦେ।
ରୁହ, ତମର ଗୋଟେ ଭଲ ଫଟୋଟା ଉଠେଇବା। ଏଇରା ଗୋଟେ ବିସ୍କୁଟ ବନେଇଛନ୍ତି ଯେ ସାର୍ ଆମର ଏତେ ଭାଉ ଖାଉଛନ୍ତି ଯେ ସତରେ ଯେମିତି କ'ଣ ଗୋଟେ ବନେଇ ଦେଇଛନ୍ତି। ଦିଅ।
Handmade biscuit from Radha Vallabh Tripathi.
ହଉ। ଆଉ ଏଇଟା ଆଉ ଥରେ ବନେଇବା ପୁରା ମେଞ୍ଚାଡ଼େ ହେଲା। ଦିଅ ମୋତେ ଦିଅ।
ସ୍ଲାଇଟ୍ ଚିନି ପକେଇ।
ତ ଏଇଟା ଭଲ ଲାଗୁଛି। କ୍ୟା ବିସ୍କୁଟ ହେଇଛି ୟାର, ମସ୍ତ ହେଇଛି।
ନେକ୍ସଟ ଟାଇମ୍ ବିସ୍କୁଟ କ୍ଷୀରର ବ୍ୟବହାର ଟିକେ ବେଶୀ।
ପୁରା ଫସ୍ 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 ହେଇଯାଇଛି ଆଉ ଭାଙ୍ଗିଯିବ।
ଏତେ ପକେଇବୁ।